ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଗଡଜାତ ଭବନଠାରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କାମାକ୍ଷାନଗରର ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଜିଲ୍ଲାରେ ରକ୍ତ ଆବଶ୍ୟକତା ପୂରଣ ପାଇଁ ଯୁବମୋର୍ଚ୍ଚା ପକ୍ଷରୁ ଏହି ନିଆରା ପଦକ୍ଷେପ ଗ୍ରହଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଯୁବମୋର୍ଚ୍ଚା ରାଜ୍ୟ ସାଧାରଣ ସମ୍ପାଦକ ଦୀପକ କୁମାର ଗୋଛାୟତ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। କାମାକ୍ଷାନଗର ବ୍ଲକ ଓ ଏନ୍ଏସିର ଶହ ଶହ ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତା ଏହି ଶିବିରରେ ସହଯୋଗ କରିଥିଲେ।
ଶେଷଦେବ ନାଥ, ଯୁବମୋର୍ଚ୍ଚା ଏନ୍ଏସି ସଭାପତି। ଆଜି ଆମର ପ୍ରଧାନମନ୍ତ୍ରୀ, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ସେଠି ଆମର ଗଡ଼ଜାତ ଭବନରେ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସେଥିରେ ସମସ୍ତେ ଆନନ୍ଦର ସହିତ ଆସି ବ୍ଲଡ଼ ଡୋନେସନ୍ କରୁଛନ୍ତି। ଆଉ ଆଜି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁଭଦ୍ରା ଯୋଜନା ଲୋକାର୍ପିତ କରିବା ପାଇଁ ବହୁତ ବଡ଼ ଗୋଟେ ପଦକ୍ଷେପ ନେଇଛନ୍ତି। ତ ସେଇଥି ଯୋଗୁଁ ତାଙ୍କରି ଜନ୍ମଦିନରେ ଆମେ ତାଙ୍କୁ ଆଜି ଗୋଟେ ରକ୍ତଦାନ ଶିବିର କରି ତାଙ୍କୁ ଆମେ ଭେଟି ଦେଇଛୁ।
ମୋ ନାଁ ଆଜ୍ଞା ସୁମନ ସନ୍ଦୀପ ମହାପାତ୍ର। ମୁଁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଢେଙ୍କାନାଳ ଜିଲ୍ଲାର ସମ୍ପାଦକ ଅଛି ଆଜ୍ଞା। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଯଶସ୍ୱୀ ଆମର ଭାରତର ନରେନ୍ଦ୍ର ମୋଦିଜୀଙ୍କ ଜନ୍ମଦିନରେ ଆମେ ଯେଉଁ ରକ୍ତଦାନ ଶିବିର ଆଜି ଆୟୋଜନ କରିଛୁ, ଆୟୋଜନ କରିବା ମୁଖ୍ୟ କାରଣଟି ଆଜ୍ଞା କି ଆମେମାନେ ଯେଉଁ ରକ୍ତ ଦେବୁ, କିଛିଟା ଜୀବନ ଏଥିରେ ବଞ୍ଚିଯିବ ଆଜ୍ଞା। ଆଜିକାଲି ବର୍ତ୍ତମାନ ଲୋକମାନେ ସଚେତନ ବର୍ତ୍ତମାନ ସୁଦ୍ଧା ଏତେ ହେଇନାହାନ୍ତି କି ରକ୍ତ ଦେଲେ ଜୀବନଟେ ବଞ୍ଚେ। ତେଣୁ ରକ୍ତ ଦେବାକୁ ବର୍ତ୍ତମାନ ସୁଦ୍ଧା ବି ବହୁତ ଲୋକ ଆଜିକାଲି ଅସହଜ ମନେ କରୁଛନ୍ତି। ତେଣୁ ଆମେ ଏଠୁ ନିବେଦନ କରୁଛୁ ଏବଂ ଆମ ଦ୍ୱାରା ଆମେ ଚେଷ୍ଟା କରୁଛୁ କିଛି ଲୋକ ଶିଖନ୍ତୁ, ଏହାଦ୍ୱାରା ରକ୍ତ ଦେଲେ ଜୀବନ ବଞ୍ଚିବ। ସେଇଥିଲାଗି ଆମେ ମୋଦିଜୀଙ୍କ ଜନ୍ମଦିନରେ ଆଜି ଆମେ ରକ୍ତଦାନ ଶିବିରଟି ଆୟୋଜନ କରୁଛୁ।
ଦୀପକ କୁମାର ଗୋଛାୟତ, ରାଜ୍ୟ ସାଧାରଣ ସମ୍ପାଦକ, ଭାରତୀୟ ଜନତା ଯୁବ ମୋର୍ଚ୍ଚା ଓଡ଼ିଶା ପ୍ରଦେଶ। ଯିଏ ନୂତନ ଭାରତର ବିଶ୍ୱକର୍ମା, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଏ 74ତମ ଜନ୍ମଦିବସ, ତା ଉପଲକ୍ଷେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ସାରା ପ୍ରଦେଶରେ 17ରୁ 20 ପର୍ଯ୍ୟନ୍ତ ରକ୍ତଦାନ ଶିବିର ଆୟୋଜନ କରୁଛି। ତଦନୁସ୍ୱରୂପ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ତରଫରୁ କାମାକ୍ଷାନଗର ଗଡ଼ଜାତ ଭବନରେ ଆଜି ରକ୍ତଦାନ ଶିବିର ଆୟୋଜିତ ହେଉଛି। ଏଭଳି ଭାବେ ସେବା କାର୍ଯ୍ୟ କରି ଲୋକଙ୍କୁ ପ୍ରେରିତ କରିବା ଏବଂ ଜଣେ ମହାନ ପୁରୁଷଙ୍କର ଜନ୍ମତିଥିକୁ ଉତ୍ସବମୁଖରିତ କରିବା ପାଇଁ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ପ୍ରୟାସ କରୁଛି। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେ ବି ଆଜି ସ୍ୱାଗତ କରୁଛୁ କାମାକ୍ଷାନଗର ନିର୍ବାଚନ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ, ଯେହେତୁ ଆଜି ଆସି ଓଡ଼ିଶାରେ ନିଜେ ଆଜି ମା ଭଉଣୀମାନଙ୍କୁ ସୁଭଦ୍ରା ଯୋଜନାର ଲୋକାର୍ପିତ କରିବେ। ତା ସହିତ ମା ଭଉଣୀମାନଙ୍କର ଆତ୍ମନିର୍ଭରଶୀଳତା ପାଇଁ ଜଣେ ଭାଇର ଯେଉଁ କର୍ତ୍ତବ୍ୟ ରହିବା ଦରକାର ମାନନୀୟ ପ୍ରଧାନମନ୍ତ୍ରୀଙ୍କର, ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର, ତାକୁ ଆଜି ପ୍ରତିପାଦିତ କରିବେ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।